ପିଲାମାନେ, ମୁଁ ନନ୍ଦପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମମତା ଗୁରୁମା। ଦ୍ୱିତୀୟ ଶ୍ରେଣୀ ପିଲାମାନେ, ମୁଁ ଆଜି ତମର ବୈଦିକ ଗଣିତ ପାଠ ପଢ଼େଇବି। ପାଠ 2 ପିଲାମାନେ ବାହାର କର। ପିଲାମାନେ, ବୈଦିକ ଗଣିତ ବିଷୟରେ ଜାଣିଛ। ବୈଦିକ ଗଣିତ ମାନେ ବୈଦିକ ଯୁଗରୁ ହିଁ ଏଇ ଗଣିତଟି ଆସିଛି। ବେଦବ୍ୟାସ ଉପରେ ଏଇ ଗଣିତଟି କ'ଣ ହେଇଛି? ଆଧାରିତ ହେଇଛି। ତମେ ମାନେ ପିଲାମାନେ ଜାଣିଥିବ ନକୁଳମ କ'ଣ, ବିନକୁଳମ କ'ଣ, ସେ ତ ଆମେ ପୂର୍ବ ପାଠରେ ଜାଣିଛନ୍ତି, ନୁହେଁ କି ପିଲାମାନେ? ଆମେ ପୂର୍ବ ପାଠରେ ନକୁଳମ ବିନକୁଳମ ବିଷୟରେ ଜାଣିଛନ୍ତି। ଏକ ଠାରୁ କେତେ ଏକ। ଆଉ ଗୋଟେ ପିଲାମାନେ, ନକୁଳ ବିନକୁଳମ କହିବା ପୂର୍ବରୁ ତମମାନଙ୍କୁ ପିଲାମାନେ ଆଗେ କହୁଛି, ଗଣିତରେ କେତୋଟି ଅଙ୍କ ବ୍ୟବହାର କରାଯାଏ? ଗଣିତରେ ଆମର କେତୋଟି ଅଙ୍କ? 1 ଠାରୁ 9 ପର୍ଯ୍ୟନ୍ତ ହେଉଛି କ'ଣ ଗଣିତରେ ଅଙ୍କ ବ୍ୟବହାର କରାଯାଏ। ଆହୁରି ମଧ୍ୟ ଆମେ ତା ସହିତ ଶୂନକୁ ମଧ୍ୟ ଆଡ଼୍ କରନ୍ତି। କେତୋଟି ଅଙ୍କ? 10ଟି ଅଙ୍କ ବ୍ୟବହାର କରନ୍ତି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ପିଲାମାନେ? 1 ଠାରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଦେଖ ପିଲାମାନେ, ନିଖିଳମ ସଂଖ୍ୟା କିଏ ଆଉ ଚରମମ ସଂଖ୍ୟା କିଏ? ପିଲାମାନେ, ତମେ ତ ଜାଣିଛ ଚରମମ ମାନେ କ'ଣ। ଚରମମ ସଂଖ୍ୟା କାହାକୁ କହିବା? ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଆମେ କ'ଣ କହିବା? ସଂଖ୍ୟାର ଏକକ ସ୍ଥାନ ଅଙ୍କକୁ ଚରମ କହିବା। ବୁଝିପାରିଲ ପିଲାମାନେ, ଚରମମ କାହାକୁ କହିବା? ଏକକ ସ୍ଥାନର ଅଙ୍କକୁ ଚରମମ ଅଙ୍କ କହିବା। ସପୋଜ ଗୋଟେ ସଂଖ୍ୟା ଦେଖ, 263। 263 ଏକକ ସ୍ଥାନର ଅଙ୍କଟି କିଏ ଅଛି ପିଲାମାନେ? 3 ଅଛି, ନୁହେଁ କି? ଏଠି ଦେଖ ପିଲାମାନେ, 263ରେ ଏକକ ସ୍ଥାନ ଅଙ୍କଟି କିଏ? 3। ତାହେଲେ ଆମର ଏଠି ଚରମମ ସଂଖ୍ୟା କିଏ ହେଲା? 3। ବୁଝିପାରିଲେ ପିଲାମାନେ? ଆମେ ଏବେ ନିଖିଳମକୁ ଯିବା। ନିଖିଳମ ସଂଖ୍ୟା କାହାକୁ କହିବା? ଏକକ ସ୍ଥାନ ଅଙ୍କଟିକୁ ଛାଡ଼ିଦେଲେ, ଏକକ ସ୍ଥାନ ଅଙ୍କଟିକୁ ଛାଡ଼ିଦେଲେ ନିଖିଳ। ଦେଖ ପିଲାମାନେ, ଏକକ ସ୍ଥାନ ଅଙ୍କକୁ, ଏକକ ସ୍ଥାନର ଅଙ୍କକୁ ଛାଡ଼ି ବାକି ସମସ୍ତ ଅଙ୍କକୁ କ'ଣ କୁହାଯାଏ? ନିଖିଳମ କୁହାଯାଏ। ପିଲାମାନେ ବୁଝିପାରିଲ ନିଖିଳମ କାହାକୁ କୁହାଯାଏ? କଣ କହିଲି? ଏକକ ସ୍ଥାନର ଅଙ୍କକୁ ଛାଡ଼ି ବାକି ସମସ୍ତ ସ୍ଥାନର ଅଙ୍କକୁ କଣ କହିବା ଆମେ? ନିଖିଳମ କହିବା। ମୁଁ ଗୋଟେ ଅଙ୍କ ଲେଖୁଛି ପିଲାମାନେ, ମୁଁ ଗୋଟେ ସଂଖ୍ୟା ଲେଖୁଛି। ସେଇ 263 କି ଯିବା। 263ରେ ଆମେ କଣ ଧରିଥିଲେ? 3କୁ ଆମେ କଣ ଧରିଥିଲେ? ଚରମ କହିଥିଲେ, ନୁହେଁ କି? ଏକକ ସ୍ଥାନ ଅଙ୍କଟିକୁ ମୁଁ ଛାଡ଼ିଦେଲି, ଠିକ ଅଛି। ଆଉ ଯୋଉ ଅଙ୍କ ରହିଲା, କିଏ ରହିଲା ରେ? 26। 26 ହଉଛି ଏଠି କିଏ? ନିଖିଳମ ଅଙ୍କ। 26 ତ ଆମେ କହିବାନି, 2 ଓ 6 ହେଉଛି ଆମର କଣ? ନିଖିଳମ ଅଙ୍କ। ପିଲାମାନେ ବୁଝିପାରିଲ? ଚରମ ନିଖିଳମ ପିଲାମାନେ ବୁଝିପାରିଲ? ପିଲାମାନେ ବୁଝିଲ? ତାପରେ ଆମେ ଆଗକୁ ଯିବା ଶୁଦ୍ଧ ବିନ୍ଦୁ। ଶୁଦ୍ଧ ବିନ୍ଦୁର ପିଲାମାନେ ମୂଲ୍ୟ କେତେ? ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି ସର୍ବଦା ଏକ। କେତେ ହେଇଥାଏ? 1 ହେଇଥାଏ। ଆମେ ଏବେ ଦେଖିବା ଶୁଦ୍ଧ ବିନ୍ଦୁ ଦ୍ୱାରା ମିଶ୍ରଣ ଆଉ ଫେଡ଼ାଣ, ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା, ଠିକ ଅଛି? ଦେଖ, ଗୋଟେ ମିଶ୍ରଣ ମୁଁ କରୁଛି, ଗୋଟେ ମିଶ୍ରଣ କରୁଛି 7 6। ଏକୁ କାହା ସହିତ କରିବା? ଶୁଦ୍ଧ ବିନ୍ଦୁ ଦ୍ୱାରା। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ଦେଖ କଲି କେତେ? 7 6, 7 6 କଲି ତ, 7 6 ଲେଖିଲି। ଏକୁ କି ଚିହ୍ନ ଦେଲି? ମିଶାଣ ଚିହ୍ନ ଦେଲି। ଯୋଗ କରିବି। 6କୁ 7 ସହିତ ମିଶେଇବ। 6ରେ 7 ମିଶେଇଲେ କେତେ ହବ? 13 ହବ। 13ର ଏକକ ସ୍ଥାନ ଅଙ୍କଟି କିଏ ରହିଛି? 3। 3କୁ ଆମେ ଏଇଠି ଲେଖିଲେ। ଆଉ ଆମ ପାଖରେ ବଞ୍ଚିଲା କେତେ? 1। ମୁଁ କହିଛି ଶୁଦ୍ଧ ବିନ୍ଦୁର ମୂଲ୍ୟ ସର୍ବଦା 1 ହେଇଥାଏ। ସେଇ 1କୁ ଆଣିକି ଏଇଠି ଗୋଟେ କଣ କରିବା? ବିନ୍ଦୁ ଦେବା, ଶୁଦ୍ଧ ବିନ୍ଦୁ, ଠିକ ଅଛି? ଏ ବିନ୍ଦୁର ମୂଲ୍ୟ କେତେ? 1। ଦେଖ ଆସିଲା ନା ଆମର 7 6 କେତେ ହେଲା? 13 ହେଲା। ଏଇଭଳି ଭାବରେ ଆମେ ଶୁଦ୍ଧ ବିନ୍ଦୁର ମିଶାଣ କରିପାରିବା।
ବିଶିଷ୍ଟ ସଂଖ୍ୟା। 5ରେ 8 58 ସହିତ ମିଶାଇବା କେତେ? 2ରେ 7 27। ପ୍ରଥମେ କ'ଣ କରିବା ପିଲାମାନେ? 7 ସହିତ 8କୁ ମିଶିବା। 7ରେ 8 ମିଶାଇଲେ କେତେ ହବ? 8 ଯୁକ୍ତ 7 କେତେ ହେଲା ପିଲାମାନେ? 15 ହେଲା। 15 କୋଉ ଘର ଅଙ୍କଟିକୁ ଲେଖିବା? ଏକକ ସ୍ଥାନ ଅଙ୍କଟିକୁ, ନୁହେଁ କି? ଏକକ ସ୍ଥାନ ଅଙ୍କଟିକୁ ମୁଁ 5 ଲେଖିଲି। ଆଉ ଆମ ପାଖରେ ରହିଲା କେତେ? 1। ଶୁଦ୍ଧ ବିନ୍ଦୁ ମିଶାଣ ଦେଲି। 5ରେ 7 ମିଶାଇବା, ଯେତିକି ହବ ଶୁଦ୍ଧ ବିନ୍ଦୁରେ ସେତିକି ମିଶାଇ ଦେବା। 7 1 କେତେ ହେଲା? 8। ତାହେଲେ ଆନ୍ସର କେତେ ହେଲା? 85। ତାପରେ ଆମେ ଦେଖିବା ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ କେମିତି କରିବା। ବିୟୋଗ କରିବା କେମିତି ଦେଖିବା। ପିଲାମାନେ, ଗୋଟେ କଥା ମନେ ରଖ, ବିୟୋଗ କରିବାରେ ଆମେ କଣ ବାହାର କରିବା? ପରମ ମିତ୍ର ବାହାର କରିବା। ପରମ ମିତ୍ର କାହାକୁ କହିବା? ଯେଉଁ ଅଙ୍କମାନଙ୍କର ସମଷ୍ଟି 10, ଯେଉଁ ଅଙ୍କ ଯାହା ସହିତ 10, ଯେଉଁ ଅଙ୍କମାନଙ୍କର ସମଷ୍ଟି 10 ତାକୁ ଆମେ କଣ କହିବା? ଗୋଟେକୁ ଅନ୍ୟଟିର ପରମ ମିତ୍ର କହିବା। ସପୋଜ 6 ସହିତ କେତେ ମିଶିଲେ 10 ହବ? 6 ସହିତ 4 ମିଶିଲେ 10 ହବ। ତେଣୁ 6ର ପରମ ମିତ୍ର କେତେ? 4। 5ର ପରମ ମିତ୍ର କେତେ? 5ର କେତେ ମିଶିଲେ 10 ହବ? 5ର ପରମ ମିତ୍ର 5, କାରଣ 5 ସହିତ 5 ମିଶିଲେ ହିଁ 10 ହବ। ବୁଝିହେଲା ପିଲାମାନେ? ଦେଖ, ମୁଁ ଗୋଟେ ବିୟୋଗ ପ୍ରକ୍ରିୟା କରୁଛି। 25କୁ 7 ସହିତ ଫେଡ଼ିବି, କାହା ସହିତ? ଶୁଦ୍ଧ ବିନ୍ଦୁ ଦ୍ୱାରା। ଏଠି କଣ କରିବି ପ୍ରଥମେ ପିଲାମାନେ? କଣ ହବ କହିଲେ ରେ ପିଲାମାନେ? ପ୍ରଥମେ କାହାର ପରମ ମିତ୍ର ବାହାର କରିବି? ତଳ ଥିବା ସଂଖ୍ୟାର। ତଳେ କିଏ ଅଛି? 7। 7ର ପରମ ମିତ୍ର କେତେ? 7ର ପରମ ମିତ୍ର କେତେ? 7ର ପରମ ମିତ୍ର 3। 7ର ପରମ ମିତ୍ର 3। ଉପରେ ଯୋଉ ସଂଖ୍ୟାଟା ଥିବ, ଉପରେ କିଏ ରହିଲା? 5। 5 ସହିତ 3କୁ ମିଶେଇବି, ରେଜଲ୍ଟ କେତେ ହେଲା? 8। ସେଇ 8କୁ ମୁଁ ଏଇଠି ଲେଖିବି। ଯେହେତୁ ଆମେ ଏଇଟା ଶୁଦ୍ଧ ବିନ୍ଦୁ ଦ୍ୱାରା କରୁଛନ୍ତି, ଏଇଠି ଶୁଦ୍ଧ ବିନ୍ଦୁର ଚିହ୍ନଟି ଦେବି। ବୁଝିହେଲା? ଉପରେ କେତେ ଅଛି? 2। 2ରୁ ଶୁଦ୍ଧ ବିନ୍ଦୁକୁ ଫେଡ଼ିବି, ରେଜଲ୍ଟ କେତେ ହବ? 1। ପିଲାମାନେ ବୁଝିପାରିଲେ? ପିଲାମାନେ, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ବିୟୋଗ ତମେ ଏଇଭଳି ଭାବରେ ପ୍ରଶ୍ନାବଳୀ 3, 1, 2, 3 କରି ଆଣିବ। ନେକ୍ସଟ କ୍ଲାସରେ ମୁଁ ଦେଖିବି। ଆଉ ଯାହାର ଯୋଉଠି ବୁଝି ନ ପାରିବ, ମୋତେ ପରବର୍ତ୍ତୀ କ୍ଲାସରେ ପଚାରିବ। ୟା ପରେ ଆମେ ନିଖିଳମ ବିଧିରେ ପ୍ରଣାଳୀରେ ଗୁଣନ ପଢ଼ିବା।